ଏଇଟା ପହଲା ବରଷ ନୁହେଁ ସେ ଯେ ଆମର ବିକାଶ ଗ୍ରାଉଣ୍ଡରେ ହଉଛେ। ଆମେ ଯେନ୍ ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର ରେଡି କରିଛୁ, ଅଷ୍ଟ୍ରେଲିଆନ ଗ୍ରାସ୍, ସାତଟା ଟର୍ଫ ୱିକେଟ୍, ଆଉ ତାକେ ଯେନ୍ ମେଣ୍ଟେନାନ୍ସ କରବା ଲାଗି ମୁଇଁ ଜାନିଛେ ନିଜେ ଯେ କେତେ ପରିଶ୍ରମ ଲାଗ୍ସି। ଗୋଟେ ଗ୍ରାଉଣ୍ଡସମ୍ୟାନ୍, ଚାରିଟା ନାନୀ, ମାନେ ତାକୁ ଏଭ୍ରି ଡେ କଭର କରି କରି, ଅନକଭର କରି କରି ତାକେ ମେଣ୍ଟେନ୍ କରବାର ଲାଗି। ଆଉ ଆମେ ସେହି ପ୍ୟାସନରେ ସବୁ ବର୍ଷ କରୁ। ଆଉ ଆମେ ଧନ୍ୟବାଦ ଦଉଛୁ DCA ଆଉ OCA କୁ କି ଆମକୁ ଏ ମୌକା ଦେଇଛନ୍। ଆଉ ଥରେ ଏଇ ଆସନ୍ତା 20 ତାରିଖରୁ ମହାରାଷ୍ଟ୍ର ଯେ one of the strongest team in India, ତାଙ୍କ ଟିମ୍ର ଯୋଉ ବ୍ୟାଟିଂ ହଉ, ବୋଲିଂ ହଉ, ଅଲରାଉଣ୍ଡିଂ ପରଫର୍ମାନ୍ସ ଥାଏ ତାର, ସେମାନେ ଆସିକରି ଇନୁ ଖେଲୁଛନ୍। ତ ଆମର ଲାଗି ବହୁତ ଗୋଟେ ଗର୍ବର କଥା ଆମର ଯେନ୍ 80ଟା ପ୍ରଫେସନାଲ ଖେଳାଳି ଇନୁ ପ୍ରଫେସନାଲ କୋଚିଂ ନେସନ୍, ତାଙ୍କୁ ମାନେ ଗୋଟେ ଏକ୍ସପୋଜର ଦେବାଟା ଆମର ଗୋଟେ ଭିଜନ ହେ। ଗୋଟେ ସ୍କୁଲ ଥାଇକରି, ହାଇ ସ୍କୁଲ ଗୋଟେ ଥାଇକରି ଏତ୍କି ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର ଦେବାଟା, it is not easy task, because ଆମେ ଜାନିଛୁ କେନ୍ ଲେଭେଲ ଅଫ୍ ମେଣ୍ଟେନାନ୍ସ ଆଉ ମେହନତ ଲାଗ୍ସି। ଆଉ ମୁଇଁ ଆମର ଟିମ୍ କେ ଧନ୍ୟବାଦ ଦେବାର ଲାଗି ଚାହୁଁଛେ, ରାଇଟ୍ ଫ୍ରମ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ କି ଫୁଡିଂର ସୋଡେକ୍ସୋ ଡିପାର୍ଟମେଣ୍ଟ ହଉ, ଆମର pitch maintenance, physical education department, ସବୁ ଏକା ସାଥେ ଆସିକରି ଆମର DCA ସାଙ୍ଗେ ମିଶିକରି ଏଇ ରୋମାଞ୍ଚକ ମ୍ୟାଚ୍ କେ ଆୟୋଜନ କରୁଛନ୍ ଆଉ ଆମକୁ ମୌକା ଦେଇଛନ୍। We are very grateful for that. ଆଉ ଏଇଟା ଆମର ଲାଗି ନାହିଁ, ଓଭରଅଲ୍ ଏଇ ପଶ୍ଚିମ ଓଡ଼ିଶାର ଓଭରଅଲ୍ ଅଞ୍ଚଳ ଲାଗି ଗୋଟେ ଗର୍ବର କଥା ଯେ କିଏ ବି ଆସିକରି ପ୍ଲିଜ ମ୍ୟାଚଟାକେ ୱିଟନେସ୍ କରିପାରିବେ, because ଯେନ୍ ଲେଭେଲ ଅଫ୍ ଏକ୍ସପୋଜର ଆଉ ପ୍ରଫେସନାଲି ହୁଏ, this is a standard of BCCI. ଆଉ ଆଗକୁ ଯେ ଖିଲାଡ଼ି ବି ଖେଲବା ଲାଗି ଚାହେବା, it is a very good experience କି ଆସିକରି ସେ ଦେଖିକରି ମାନେ ଏକ୍ସପୋଜର ନୁ।
ଆମର 20 ତାରିଖ ନୁ 23 ତାରିଖ ପର୍ଯ୍ୟନ୍ତ ଆମର ସି. କେ. ନାୟୁଡୁ 23 ଅଣ୍ଡର ଏଜ୍ର ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି, ଯେନ୍ଟାକି ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ମିଲିଛେ। ତାକୁ ଧନ୍ୟବାଦ ଦେବି ଓଡ଼ିଶା କ୍ରିକେଟ ଆସୋସିଏସନ୍କୁ। ମହାରାଷ୍ଟ୍ର ଓଡ଼ିଶା ଭିତରେ ହେଉଛି। ଆଉ ଓଡ଼ିଶା ଟିମ୍ ବି ପହଞ୍ଚି ସାରିଲାନ, ସେ ଅଛି ଆମର ନିକି ହୋଟେଲରେ। ଆଉ ମହାରାଷ୍ଟ୍ର ଟିମ୍ ବି ପହଞ୍ଚି ସାରିଲାନ, ସେ ଅଛି ଆମର ଗଣପତି ହୋଟେଲରେ। ତାର ବାହାରେ ଆମର ଅଫିସିଆଲ ବି ପହଞ୍ଚି ସାରିଲେନ, ସେମାନେ ବି ଗଣପତି ହୋଟେଲରେ ଅଛନ୍। ଆଉ ତାର ବହୁତ ବଡ଼ ଖୁସିର କଥା है କି ଆମର ପଏଣ୍ଟ ଟେବୁଲରେ ମହାରାଷ୍ଟ୍ର ଭଲ ଖେଲୁଛେ, ବହୁତ ଭଲ ଟିମ୍ ହେ। ତା ବୋଲି ଓଡ଼ିଶା ବି ଆମକୁ ଅଣ୍ଡର ଏଷ୍ଟିମେଟ୍ କରା ନାଇଁ ଯେ ଓଡ଼ିଶା ବି ଆମର ଭଲ ଟିମ୍ ଅଛି। ଓଡ଼ିଶା ପଏଣ୍ଟ ଟେବୁଲରେ ଉପରେ ଅଛି ମହାରାଷ୍ଟ୍ରର। ଆଉ ବହୁତ ଖୁସି ଲାଗୁଛି ଆମର ଯେନ୍ ଏଇ ଅଞ୍ଚଳରେ କ୍ରିକେଟ ମ୍ୟାଚଟା ଯେନ୍ ହେଉଛି ଅଣ୍ଡର 23, ଆମର ଜୁନିୟର କ୍ରିକେଟର ମାନଙ୍କୁ ପ୍ରୋତ୍ସାହନ ଦେବା ଆର୍ କିଛି ଶିଖି ପାରବେ। ଆଉ ବିଗତ ଆମର ମହାରାଷ୍ଟ୍ର ଟିମ୍ରେ ଆମର IPLର ବି କିଛି ନେଟ୍ସ ଟିମ୍ର ପିଲାମାନେ ଅଛନ୍, ତିନି ଚାରିଟା ପିଲା ଅଛନ୍। ଯେ କୋଚ୍ ଅଛନ୍ ଆମର, ସେ ଆମର ରାଜସ୍ଥାନ ରୟାଲ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ଅଛନ୍। ବିଗତ ଦିନରେ ସେ ଖେଲୁ ବି ଥିଲେ। ଆଉ ବହୁତ ଖୁସି ଲାଗ୍ବା ଏଇଟା ଦେଖିକରି, ସେ ପଡ଼ିଆରେ ଦେଖିକରି ଗୋଟେ ଠିକ୍ କରବେ ବୋଲି ଆଶା କରୁଛୁ ଆମେ କି ଭଲ ମ୍ୟାଚ୍ଟେ ହେବାର ଆମେ ସମସ୍ତେ ଉପଭୋଗ କର୍ମା ବୋଲିକରି। ମୁଇଁ ଇହାଦେ ପ୍ରେସ୍ ମିଟ୍ ଜରିଆରେ ମୁଇଁ ଇହାଦେ କହୁଥିଲି, ସେଟା ଆମେ ବି ଦୁଃଖ ପ୍ରକାଶ କରସୁଁ କି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ସ୍ପୋର୍ଟସର ଭିତ୍ତିଭୂମି ଠିକ୍ ହିସାବେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କି ଗଭର୍ଣ୍ଣମେଣ୍ଟ ଲେଭେଲରେ ନାଇଁ ହେଇପାରବାର୍। ବିଗତ ଦିନରେ ବହୁତ ଚେଷ୍ଟା ବି ଚଲା ହେଇଥିଲା, ଯେନ୍ଟାକି ଛୋଟ ମିନି ଷ୍ଟାଡିୟମ ଭିତରେ ଆମେ ସୀମିତ ରହିକରି ଓଡ଼ିଶା ଲେଭେଲର କ୍ରିକେଟ ପ୍ଲେୟର ଦେଇଛୁଁ, ଫୁଟବଲ ପ୍ଲେୟର ଦେଇଛୁଁ, ଆଥଲେଟ୍ ମାନେ ଦେଇଛୁଁ। ଲେକିନ୍ ବିଗତ ଦିନରେ ଯେ ଇନଫ୍ରାଷ୍ଟ୍ରକ୍ଚର ଯଦି ବଡ଼ ହେବା, ଆଗାମୀ ଦିନରେ ତ ସରକାର, ନୂଆ ସରକାର ଆଇଲେନ, ସେ ବୋଧେ ଷ୍ଟେପ୍ ନେଇକରି କରବେ ବି ତାର ଲାଗୁଛେ। ଆର୍ ପୁରୁଣା ସରକାର ବି ସେ ବହୁତ ଚେଷ୍ଟା କରିଥିଲା କି ଆମର ଏଇ ପାଖେ ଇହାଦେ ତୋରା ମୌଜାରେ ହଉ କି କେନ୍ ଗୋଟେ ଆମର ଗୋଟେ ସେନ ଆମର ବଡ଼ଟେ ସ୍ପୋର୍ଟସ ହବ୍ଟେ ବନୁଛି। ସେଇଟା ବନି ସାରିଲା ପରେ ଆମର ବୋଧେ ବରଗଡ଼ ଡିଷ୍ଟ୍ରିକ୍ଟର ଆହୁରି କ୍ରୀଡ଼ାର ଉନ୍ନତି ହେବା ବୋଲି ମୁଁ ଆଶା କରୁଛେ। ତାର ବାହାରେ ବି ଆମର ଏକାଡେମୀ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା। କ୍ରିକେଟ ଏକାଡେମୀଟା ଯେନ୍ଟା ଇହାଦେ ଷ୍ଟେବୁଲ୍ ହେଇକରି ଷ୍ଟାର୍ଟ ହଉଛି, ଟର୍ଫ ପିଚ୍ ପାଇଲାନ, ଆମର କ୍ରିକେଟ ଆସୋସିଏସନ୍ ତରଫରୁ ଯେନ୍ଟା କରୁଛୁ, ନେଟ୍ସ ଲାଗଲାନ, ଟର୍ଫ ପିଚ୍ ପାଇଲାନ, ଆହୁରି ଉନ୍ନତି ହେବା ବୋଲି ଆଶା କରୁଛୁ। ଧୀରେ ଧୀରେ ଆଗକେ ଆହୁରି ଉନ୍ନତି ହେଇପାରବା।
ଜାଣିଥିବେ ଯେ ସି. କେ. ନାୟୁଡୁ ଟ୍ରଫି ଚଳିତ ମାସ ଆମର ଏଇ 20ରୁ 23 ତାରିଖ ଯାଏ ହେବ ବରଗଡ଼ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ। ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଏବଂ ବରଗଡ଼ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡ ମିଳିତ ଭାବରେ ଏହାର ଆୟୋଜନ କରୁଛି। ଧନ୍ୟବାଦ ଦେବି ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସମ୍ପାଦକ ଏବଂ ତାଙ୍କ ଟିମ୍କୁ ଯେ ଆମକୁ ପୁଣି ସୁଯୋଗ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବରଗଡ଼ର ଏଇ ଯେଉଁ ପିଚ୍ ରହିଛି, ଦୀର୍ଘ ଯେତେଟି ମ୍ୟାଚ୍ ହେଇଛି ଆପଣ ଦେଖିଛନ୍ତି, ଏଠି ଲମ୍ବା ବଡ଼ ସ୍କୋର ହେଇଥାଏ। ତ ପିଚ୍ ସବୁବେଳେ ଯିଏ ଭଲ ଖେଳିବ ତାକୁ ସୁହାଇବ ଏଇ ପିଚ୍। ଆଉ ଆମର ଗ୍ରାଉଣ୍ଡ ଷ୍ଟାଫ୍ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଏଇ ଅକ୍ଟୋବରରେ ବହୁତ ଦୀର୍ଘ ଦିନ ଧରିକି ବର୍ଷା ଲାଗି ରହିଥିଲା, ତେଣୁ ତାଙ୍କ ପରିଶ୍ରମ ଟିକେ ଦ୍ୱିଗୁଣିତ ହେଇଯାଇଛି। କିନ୍ତୁ ବହୁତ କଠିନ ପରିଶ୍ରମ କରିକି ସେମାନେ ପିଚ୍ ପୁରା ପ୍ରସ୍ତୁତ କରିଛନ୍ତି। ଆଜି ଅପରାହ୍ନରେ ଉଭୟ ଟିମ୍ ଆସିକିରି ଏଠି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିବା ବୋଲେ ସେମାନେ ଯେଉଁଟା ଫିଲ୍ କରିବେ ଯେଉଁ ଦଳ, ସେଇ ହିସାବରେ ତାଙ୍କର ଟସ୍ ନେଇକି ତାଙ୍କର ବ୍ୟାଟିଂ କିମ୍ବା ବୋଲିଂ ନେବେ।
ଖେଳାଳିମାନେ କିଏ କିଏ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖିବେ ଯେ ଆପଣ ଓଡ଼ିଶା ଟିମ୍ରେ ଗୋଟେ ସେଞ୍ଚୁରୀ ହେଇସାରିଲାଣି, ସାଇଦୀପ ପଟ୍ଟନାୟକ ସେ ନେଇଛନ୍ତି, ସେଞ୍ଚୁରୀ ମାରିଛନ୍ତି ସାଇଦୀପ। ଆଉ ଗୋଟେ ଆମର ଆଶୁତୋଷ ମାରାଣ୍ଡି 5 ୱିକେଟ୍ ନେଇଛନ୍ତି। ଆଶୁତୋଷ ଛୁରିଆ ଗୋଟେ ଭଲ ବୋଲର ଅଛନ୍ତି ଓଡ଼ିଶା ଟିମ୍ରେ। ତାଙ୍କ ଦଳରେ IPL ଖେଳୁଥିବା ଦୁଇ ତିନି ଜଣ ଖେଳାଳି ଅଛନ୍ତି। ତାଙ୍କର ଯିଏ କୋଚ୍ ଅଛନ୍ତି, ସେ ବୋଧେ ରାଜସ୍ଥାନ ରୟାଲ୍ସ ଟିମ୍ର ଆସିଷ୍ଟାଣ୍ଟ କୋଚ୍, ମହାରାଷ୍ଟ୍ର ଟିମ୍ର। ତ ମହାରାଷ୍ଟ୍ର ଏବଂ ଓଡ଼ିଶା ଉଭୟ ଏଇ ସିଜନର ଫାଷ୍ଟ ମ୍ୟାଚ୍ ଜିତିକିରି ଭଲ ପଏଣ୍ଟ ନେଇକି ସେମାନେ ଟେବୁଲର ଶୀର୍ଷରେ ରହିଛନ୍ତି। ତ ଆମେ ଆଶା କରିବା ଓଡ଼ିଶା ମହାରାଷ୍ଟ୍ର ମଧ୍ୟରେ ଗୋଟେ ସୁନ୍ଦର ମ୍ୟାଚ୍ ହେବ, ଗୋଟେ ଭଲ ସ୍କୋର ବାଲା ମ୍ୟାଚ୍ ହେବ। ଆଉ ଆଶା କରିବି ଆପଣମାନେ ଆମକୁ ଯେଭଳିଆ ପୂର୍ବରୁ ସହଯୋଗ ଦେଇଆସିଛନ୍ତି, ସେଭଳିଆ ସହଯୋଗ ଜାରି ରଖିବେ। ଆଉ ଏଇ ମ୍ୟାଚ୍କୁ ଆମେ ସୁରୁଖୁରୁରେ ଚେଷ୍ଟା କରୁଛୁ, ଗୋଟେ ଛୋଟିଆ ଜାଗା ବରଗଡ଼ ହେଲେ ବି ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ସେମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ। ଉଭୟ ଦଳ ଫିଲ୍ କରନ୍ତୁ ଫିଲ୍ଡକୁ ଦେଖିଲା ପରେ ଯେ ଆମେ ବମ୍ବେ କି ଦିଲ୍ଲୀରେ ଖେଳୁଛୁ ଭଳିଆ, ସେଭଳିଆ ପରିସ୍ଥିତି ଆମେ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ତାଙ୍କୁ ଆପଣଙ୍କ ସହଯୋଗ ଦରକାର। ଉଭୟ ଦଳକୁ ଆମେ ଶୁଭକାମନା କରୁଛୁ।